ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଅବସରରେ ପଟ୍ଟାମୁଣ୍ଡାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଶ୍ରୀରାମ ମନ୍ଦିର ପରିସରରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମହାରାଜ ସନ୍ଥ ଅମୃତାନନ୍ଦ ମହାରାଜ ଭାରତୀୟ ସଂସ୍କୃତି, ହିନ୍ଦୁ ସମାଜକୁ ଏକତ୍ରିତ ଓ ସୁସଂଗଠିତ କରିବା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା ଓ ମୂଲ୍ୟବୋଧକୁ ସୁରକ୍ଷା ପ୍ରଚାର କରିବା ପାଇଁ ବହୁ ନୀତିବାଣୀ ଶାଣିତ କରିଛନ୍ତି। ଯୁବପିଢ଼ିକୁ ସଂସ୍କୃତି ଓ ନୀତିମୂଳକ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ଧର୍ମୀୟ ଉତ୍ସବ ସଭା ସମାବେଶ ମଧ୍ୟରେ ସାମାଜିକ ସଚେତନ ବଢ଼ାଇବା, ସମାଜରେ ଶାନ୍ତି, ସମନ୍ୱୟ, ସଦ୍ଭାବ ବଜାୟ ରଖିବା, ସମାଜରେ ସେବାମୂଳକ କାର୍ଯ୍ୟ, ଶିକ୍ଷା ସହାୟତା, ଦୁର୍ଯୋଗ ସମୟରେ ସହଯୋଗ କରିବା ହେଉଛି ଭାରତୀୟ ସଂସ୍କୃତି ମଧ୍ୟରେ ଆତ୍ମୀୟତା। ଶେଷରେ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପଞ୍ଚ ପରିବର୍ତ୍ତନ କ'ଣ କହିବେ?
ଆମ ସମାଜରେ ଯେଉଁ କୁସଂସ୍କାର ଦେଖାହେଇଛି ବା ଯେଉଁଥିପାଇଁ ସମାଜ ଦୁର୍ବଳ ହେଉଛି, ସେଇ କଥାକୁ ସୁଧାର କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ପ୍ରତ୍ୟେକ ପରିବାରରେ ପଞ୍ଚ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ଆମେ ପଞ୍ଚ ପରିବର୍ତ୍ତନ କଥା ରଖୁଛୁ। ପଞ୍ଚ ପରିବର୍ତ୍ତନ କହିଲେ ପ୍ରଥମ ପରିବର୍ତ୍ତନ ହେଉଛି କୁଟୁମ୍ବ ପ୍ରବୋଧନ। ଏ କୁଟୁମ୍ବ ପ୍ରବୋଧନରେ ଯେଉଁ ଭାଇ ଭାଇ ଭିତରେ ପାରିବାରିକ ହିଂସା ବା ଅନ୍ୟାନ୍ୟ ସବୁ କଥା ଦେଖାହେଉଛି, ତାର କାରଣ ହେଉଛି ପରିବାର ଭିତରେ ଯେଉଁ ଆତ୍ମୀୟତା ଥିଲା, ସଂସ୍କାର ଥିଲା, ହିନ୍ଦୁ ପରିବାରର ସଂସ୍କାର, ସନାତନ ପରିବାରର ସଂସ୍କାର ସେ କମିଯାଇଛି। ତାକୁ ପୁଣି ଥରେ ମଜବୁତ କରିବା ପାଇଁ ଆମେ କହୁଛୁ ସାମୂହିକ ଭୋଜନ କମ୍ ସେ କମ୍ ସପ୍ତାହରେ ଥରେ ପରିବାରର ସମସ୍ତେ ମିଶିକିନି ଏକାଠି ଖାଆନ୍ତୁ। ସେମିତି ସାମୂହିକ ଭଜନ, ପରିବାରର ସମସ୍ତେ କମ୍ ସେ କମ୍ ମାସକୁ ଥରେ ନିଜ ଠାକୁର ଘରେ ବସି ଯେଉଁ ଠାକୁରଙ୍କୁ ସେମାନେ ପୂଜା ପ୍ରାର୍ଥନା କରୁଛନ୍ତି, ତାଙ୍କର ଭଜନ କୀର୍ତ୍ତନ ଜପ କରନ୍ତୁ। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆଉ କେଉଁ ଠାକୁର ହୁଅନ୍ତୁ, ତ ସମସ୍ତେ ମିଶିକିନି କରନ୍ତୁ। ପରିବାରର ସାମୂହିକତା, ଏକତା ନିବିଡ଼ତା ତିଆରି ହେବା ପାଇଁ। ସେମିତି ସାମୂହିକ ଚିନ୍ତନ, କୌଣସି ଘରର କାମ ହେଲା ବେଳେ, ଏକୋଇଶା, ବାହାଘର, ସୁଧି, ବ୍ରତ, ଜମି କିଣା, ଘର ତିଆରି, ଯାହା କିଛି କାମ ହେଲା ବେଳେ ସମସ୍ତେ ସାମୂହିକ ବସି ଚିନ୍ତା କରିକିନି ମିଳିମିଶିକିନି ସେ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। ଆମର ସଂସ୍କୃତି କହୁଥିଲା ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ରମିତ୍ର ସମାଚାର। ଯେତେବେଳେ ଆମେ ପଚାରି ନ ପଚାରି କରୁଛୁ, ସେତେବେଳେ ଭାଇ ଭାଇ ଭିତରେ ମତାନ୍ତର ତିଆରି ହେଉଛି। ତେଣୁ ସାମୂହିକ ଚିନ୍ତନ କରନ୍ତୁ। ଆଉ ସାମୂହିକ ଭ୍ରମଣ, ବର୍ଷକୁ କମ୍ ସେ କମ୍ ଥରେ ଦୂର ହଉ, ପାଖ ହଉ, କୌଣସି ତୀର୍ଥ ଜାଗା ହଉ ବା ପ୍ରେରଣାଦାୟୀ ସ୍ଥଳ ହଉ ବା ଟୁରିଜିମ୍ ପ୍ଲେସ୍ ହଉ, ପର୍ଯ୍ୟଟନ ସ୍ଥଳ ହଉ, ପରିବାର ସମସ୍ତେ ମିଶିକିନି ଯାଆନ୍ତୁ। ତାହେଲେ ପରିବାର ଭିତରେ ଗୋଟେ ସଂସ୍କାର, ଆତ୍ମୀୟତା, ଭଲ ପାଇବା ପୁଣି ଥରେ ତିଆରି ହେବ। ଏ ବାଦ ବିବାଦ ଇଏ ତୁଟିଯିବ। 2 ନମ୍ବର ପରିବର୍ତ୍ତନ ଆମେ କହୁଛୁ ସାମାଜିକ ସମରସତା। ସାମାଜିକ ସମରସତା କହିଲେ ଆମ ସମାଜରେ ଯେଉଁ ଭେଦଭାବ ଦେଖାଦେଇଛି, ଜାତି ଭେଦ କୁହନ୍ତୁ, ଆଞ୍ଚଳିକ ବାଦ କୁହନ୍ତୁ ବା ରାଜନୈତିକ କାରଣ ଯେଉଁ ଭେଦଭାବ ହେଇଛି, ଆକୁ ଦୂର କରିବା ପାଇଁ ଏଇ କଥାଟା ଉଠୁଛି। ପ୍ରକୃତରେ ଏଇ ଯେଉଁ ଜାତିବାଦ ଆଜି ଦିନରେ ମୁଖ୍ୟ ସମସ୍ୟା ଭଳିଆ ଲାଗୁଛି। ହିନ୍ଦୁ ଧର୍ମରେ ଆକ୍ଚୁଆଲି ଏ କଥା ନଥିଲା। ମା ଲକ୍ଷ୍ମୀ ଚାଣ୍ଡାଳରେ ଖାଇଥିଲେ, ଭଗବାନ କୃଷ୍ଣ ବିଦୁର ଘରେ ଖାଇଥିଲେ, ଶବରୀ ଅଇଁଠା ରାମ ଖାଇଥିଲେ। ଆମର ଏଇଟା ନଥିଲା। ବିଦେଶୀମାନେ ଆକ୍ରମଣ କରି ଯେତେବେଳେ ଆମକୁ ପରାଧୀନ କଲେ, ଆମ ଭିତରେ ବିଭେଦ ତିଆରି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକିନି ଏକଥା ଆମ ମୁଣ୍ଡ ଭିତରେ ପୁରାଇ ଦେଇଛନ୍ତି। ତେଣୁ ଏ ଜାତିଭେଦ ଦୂର କରିବା ପାଇଁ ପୁଣି ସମସ୍ତେ ହିନ୍ଦୁ ଆମେ ସମାନ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଏଇ କଥା କରିବା ପାଇଁ ଆମର ଯୋଜନା ହେଉଛି କି କମ୍ ସେ କମ୍ ସାମୂହିକ ମଶାଣି, ମଶାଣିରେ ସମସ୍ତଙ୍କର ସମାନ ଅଧିକାର, ସାମୂହିକ ମନ୍ଦିର, ମନ୍ଦିରରେ ବାଛ ବିଚାର ଛୁଆଁ ଛୁଆଁ ନ ରହୁ, ସମସ୍ତେ ଦର୍ଶନ କରିବେ ଏବଂ ସାମୂହିକ ତୁଠ, ଯେଉଁ ଗାଧୁଆ ତୁଠ, ଏଇଟା ସବର୍ଣ୍ଣଙ୍କର, ସେଇଟା ହରିଜନଙ୍କର, ଏଇ ଯେଉଁ ବାଦ ବିବାଦ ଅଛି, ଭେଦଭାବ ଅଛି, ଏ ନ ରହୁ, ସମସ୍ତେ ସାମୂହିକ ଭାବରେ ଏ କାର୍ଯ୍ୟ ବ୍ୟବହାର କରନ୍ତୁ। ସେମିତି 3 ନମ୍ବର ହେଉଛି ସ୍ୱଜାଗରଣ। ସ୍ୱଜାଗରଣ କହିଲେ ଆମର ଯେଉଁଟା ନିଜସ୍ୱ, ତାକୁ ଆମେ ଜାଗୃତ କରିବା, ବ୍ୟବହାର କରିବା, ଅର୍ଥାତ୍ ସ୍ୱଦେଶ ଦ୍ରବ୍ୟ ବ୍ୟବହାର କରିବା। ବିଦେଶ ଦ୍ରବ୍ୟ ବ୍ୟବହାର କଲେ ଆମ ଅର୍ଥ ତ ବିଦେଶକୁ ପଳେଇବ, ଆମେ ଗରିବ ହେବା ସ୍ଥିର। ସେମିତି ସ୍ୱ ସଂସ୍କୃତି, ଜନ୍ମଦିନ କୁହନ୍ତୁ, ନବବର୍ଷ କୁହନ୍ତୁ, ବାହାଘର କୁହନ୍ତୁ, ଏଥିରେ ଆମର ଯାହା ବ୍ୟବସ୍ଥା ଥିଲା, ଜନ୍ମଦିନରେ କ'ଣ ଥିଲା ନା ଷଠି ପୂଜା କରିବା, ଏକୋଇଶିଆ କରିବା, ପୂଜା ପାଠ କରିବା, ଭୋଜିଭାତ କରିବା। ସେମିତି ବାହାଘରରେ ଥିଲା ନିର୍ବନ୍ଧ, ସ୍ୱୀକାର ବାହାଘର। ସେଇ ଢଙ୍ଗରେ ହଉ। ସେଇ ଯେଉଁ ବିଦେଶୀ ସଂସ୍କୃତିରୁ ମେହେନ୍ଦି, ପ୍ରି ୱେଡ଼ିଂ ସେରିମନି, ଆଉ କ'ଣ ସେଟା ରିଙ୍ଗ ସେରିମନି, ଆଉ କେକ୍ କାଟିବା, ଏଇ କଥା ଚାଲୁ। ତ ଆମେ ଆମ ସଂସ୍କୃତି, ଆମର ବେଶଭୂଷା, ଆମର ଭାଷା, ଆକୁ ଆମେ ଗୁରୁତ୍ୱ ଦେବା, ଆର ସୁରକ୍ଷା ବା ପ୍ରଚଳନ କରିବା ପାଇଁ ଚିନ୍ତା କରିବା। ସେମିତି 4 ନମ୍ବର ଆସୁଛି ପର୍ଯ୍ୟାବରଣ। ପର୍ଯ୍ୟାବରଣ କହିଲେ ଆଜି ବିଶ୍ୱ ଗୋଟେ ଧ୍ୱଂସ ମୁଖରେ ପହଞ୍ଚିବା ପାଇଁ ଗଲାଣି। ଏହି ଅବସ୍ଥାରେ ଜଳର ସୁରକ୍ଷା କରିବା, ବୃକ୍ଷରୋପଣ କରିବା, ପଲିଥିନ୍ ବ୍ୟବହାର କମେଇବା, ଯାହାଦ୍ୱାରା ବିଶ୍ୱ ପରିବେଶ ନଷ୍ଟ ନ ହୋଇ ପୁଣି ଥରେ ଶୁଦ୍ଧ ସୁସ୍ଥ ହେବ, ସେଥିପାଇଁ ମଧ୍ୟ ସଂଘର ଗୁରୁତ୍ୱ ଦେଉଛି। 5 ନମ୍ବର ହେଉଛି ନାଗରିକ କର୍ତ୍ତବ୍ୟ। ଆମେ ଦେଶ ନାଗରିକ, ଦେଶର ଆଇନ କାନୁନ ସମ୍ବିଧାନକୁ ସମ୍ମାନ ଦେବା। ଏଇ କଥା ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଦେଶ ପୁଣି ବଦଳିବ, ପୁଣି ଭାରତ ବିଶ୍ୱଗୁରୁ ହେବ ବା ସନାତନ ଧର୍ମ ସଂସ୍କୃତି ପରମ୍ପରା ପୁଣି ଥରେ ବିଶ୍ୱରେ ଆଦର ଲାଭ କରିବ। ଏଇଥିପାଇଁ ପଞ୍ଚ ପରିବର୍ତ୍ତନର ଗୁରୁତ୍ୱ ସବୁ ପରିବାରରେ ରହୁ, ସମସ୍ତେ ପାଳନ କରନ୍ତୁ। ଆମେ
ଶାସ୍ତ୍ର ସୁନ୍ଦର ଭାବରେ ଅବଗାହନ କରୁଛନ୍ତି, ଭିନ୍ନତା ସ୍ୱୈକମେବ ଅସ୍ମାକಂ ସଂସ୍କୃତି। ବିଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତୀୟମାନଙ୍କର ସଂସ୍କୃତି। କିନ୍ତୁ 712 ପରେ ଯେତେବେଳେ ବିଧର୍ମୀମାନେ ଭାରତବର୍ଷରେ ଆକ୍ରମଣ କରିଛନ୍ତି, ସେ କୌଣସି କୌଣସି ପ୍ରକାରରେ ଚେଷ୍ଟା କରିଛନ୍ତି ଭାରତୀୟମାନଙ୍କ ଭିତରେ ବିଭାଜନ କରିବା ପାଇଁ। ଏଠି ଇଂରେଜମାନେ ଆସିଛନ୍ତି, ମୋଗଲମାନେ ଆସିଛନ୍ତି, କୁଷାଣମାନେ ଆସିଛନ୍ତି, ମୋଗଲମାନେ ଆସିଛନ୍ତି, ସମସ୍ତେ ମାନେ। କିନ୍ତୁ ଭାରତ ସର୍ବଦା ହିନ୍ଦୁମାନେ ଏକତ୍ରିତ ଥିଲେ, ଆଜି ମଧ୍ୟ ଏକତ୍ରିତ ଅଛନ୍ତି, ଆଗକୁ ମଧ୍ୟ ଏକତ୍ରିତ ରହିବେ। କିନ୍ତୁ ଯେମିତି ଅଇନା ଉପରେ ଧୂଳି ପଡ଼ିଗଲେ ମୁହଁ ଦେଖାଯାଏନି, ସେମିତି କୌଣସି ନା କୌଣସି ପ୍ରକାର ହିନ୍ଦୁମାନେ ନିଜକୁ ଜାଣିପାରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବରେ ପଡ଼ିକରି ଆମେ ନିଜର ବୈଦିକ ସନାତନ ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ପୁଣି ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଚାଲିଛି, ସମସ୍ତ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ସମସ୍ତ ହିନ୍ଦୁ ସିଂହମାନଙ୍କୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ସନାତନ ବୈଦିକ ହିନ୍ଦୁ, ଆମର କାର୍ଯ୍ୟ ହେଉଛି ଏକତ୍ରିତ ହୋଇ ରହିବା। ଆଗକୁ ଭାରତବର୍ଷରେ ଲକ୍ଷ ଲକ୍ଷ ଗୁରୁକୁଳ ପୁନଃ ନିର୍ମାଣ ହେବ। ପୁଣି ଏଇ ମାଟିରେ ଭଗବାନ ରାମ, ଛତ୍ରପତି ଶିବାଜୀ, ମହାରାଣା ପ୍ରତାପର ଜନ୍ମ ହେବ। ଏଇ ମାଟିରେ ସବୁ ନାରୀମାନେ ମଧ୍ୟ ବୁଝିପାରିବେ ଆମେ ସୀତା ବୋଲି, ସବୁ ପିଲାମାନେ ବୁଝିପାରିବେ ଆମେ ରାମ ବୋଲି। ଯେଉଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ଶିଳା ହେଉଛି ଶାଳଗ୍ରାମ, ପ୍ରତ୍ୟେକ ନାରୀ ହେଉଛି ସୀତା, ପ୍ରତ୍ୟେକ ପୁରୁଷ ହେଉଛି ରାମଚନ୍ଦ୍ର। ଆମେ ସମସ୍ତେ ପାଶ୍ଚାତ୍ୟ ଶିକ୍ଷା ଅଧ୍ୟୟନ କରି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ସନାତନ ବୈଦିକ ସଂସ୍କୃତିକୁ ଭୁଲି ଯାଇଛେ। କିନ୍ତୁ ଆଜି ସେ ସମୟ ଆସିଛି, ଆମେ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ସମସ୍ତ ହିନ୍ଦୁମାନେ ଏକତ୍ରିତ ହେବା ଆଉ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା। ଜୟ ଶ୍ରୀରାମ, ଭାରତ ମାତା କି ଜୟ।